ଯାଜପୁର ଝିଅଙ୍କ ସହିତ କ'ଣ ଘଟିଗଲା? ଦୁଇ ଜଣ ଝିଅ ବିରଜା ମନ୍ଦିରକୁ ବୁଲିବାକୁ ଯାଇଥିଲେ, କିନ୍ତୁ ମନ୍ଦିରରୁ ଫେରୁ ଫେରୁ ଦୁଇ ନୃଶଂସ ଯୁବକଙ୍କ ହାବୁଡ଼ରେ ପଡ଼ିଗଲେ। ପରେ ସେଇ ଦୁଇ ଯୁବକ ଏ ଝିଅଙ୍କ ସହିତ ଯାହା କିଛି କରିଥିଲେ, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଯାଜପୁରର ତପସ୍ୱିନୀ ଦାସ, ଯିଏକି ଦିଲ୍ଲୀରେ ରହି ପାଠ ପଢ଼ନ୍ତି। ଆଉ ଇଏ ହେଉଛନ୍ତି ତପସ୍ୱିନୀଙ୍କ ସାଙ୍ଗ, ଯିଏକି ଜଣେ ଦିଲ୍ଲୀ ବାସିନ୍ଦା ଅଟନ୍ତି। ତେବେ ତପସ୍ୱିନୀଙ୍କ ବାପାଙ୍କ ଶ୍ରାଦ୍ଧ ଥିବାରୁ ତପସ୍ୱିନୀ ଦିଲ୍ଲୀରୁ ନିଜ ସାଙ୍ଗକୁ ଧରି ଓଡ଼ିଶାକୁ ଆସିଥିଲେ, ନିଜ ଘରକୁ ଆସିଥିଲେ। ଏବଂ ତପସ୍ୱିନୀଙ୍କ ସେଇ ଦିଲ୍ଲୀ ସାଙ୍ଗ ଓଡ଼ିଶା ବୁଲିବା ପାଇଁ ଯେତେବେଳେ ତପସ୍ୱିନୀଙ୍କୁ କହିଥିଲେ, ତପସ୍ୱିନୀ ମଧ୍ୟ ସାଙ୍ଗକୁ ଧରି ବିଭିନ୍ନ ଜାଗାକୁ ବୁଲାଇ ନେଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ତପସ୍ୱିନୀ ଆଉ ତାଙ୍କ ଦିଲ୍ଲୀ ସାଙ୍ଗ ଦୁଇ ଜଣ ମିଶି ବିରଜା ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ, ଫେରିଲା ବେଳେ ଦୁଇ ନୃଶଂସ ଯୁବକଙ୍କ ସାମ୍ନାରେ ପଡ଼ିଯାଇଥିଲେ। ଆଉ ସେତେବେଳେ ସେଇ ଦୁଇ ଯୁବକ କୁଆଡ଼େ ଏଇ ଦୁଇ ଜଣ ଯୁବତୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ରାତିରେ ଫେରୁ ଫେରୁ ବିଳମ୍ବ ହୋଇଯାଇଥିବାରୁ ନୃଶଂସ ଯୁବକ କୁଆଡ଼େ ମଦ ପିଇ ଦୁଇ ଯୁବତୀଙ୍କ ସାମ୍ନାରେ ଠିଆ ହୋଇଯାଇଥିଲେ। ଶେଷରେ ତପସ୍ୱିନୀ ଏବଂ ତାଙ୍କ ସାଙ୍ଗକୁ ଟଣାଓଟରା କରିବା ସହିତ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ତପସ୍ୱିନୀ ଏବଂ ତାଙ୍କର ଦିଲ୍ଲୀ ସାଙ୍ଗ ଦୁଇ ଜଣ ମିଶି ଦଶରଥପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ତେବେ ଜଣେ ଦିଲ୍ଲୀର ଛାତ୍ରୀଙ୍କୁ, ଯିଏକି ଓଡ଼ିଶା ବୁଲିବା ପାଇଁ ଆସିଛନ୍ତି, କୁ ଓଡ଼ିଶାର ଯୁବକ ଏମିତି ଦୁର୍ବ୍ୟବହାର କରିଛନ୍ତି, ତାହା ସାରା ଓଡ଼ିଶାରେ ଯେମିତି ଚହଳ ମଚିଯାଇଛି। କାରଣ ଗୋପାଳପୁର ବେଳାଭୂମିରେ ଯେଉଁ ଯୁବତୀଙ୍କୁ 10 ଜଣ ଯୁବକ ଦୁଷ୍କର୍ମ କରିଥିବା ଘଟଣା ସାରା ଓଡ଼ିଶାରେ ହଇଚଇ ମଚାଯାଇଥିବା ବେଳେ, ପୁଣି ଥରେ ଦିଲ୍ଲୀରୁ ଜଣେ ଛାତ୍ରୀ ଓଡ଼ିଶାକୁ ବୁଲିବାକୁ ଆସିଥିବା ବେଳେ ତାଙ୍କ ସହିତ ସେହି ନୃଶଂସ ଯୁବକମାନେ ଯାହା ସବୁ କରିଥିଲେ, ତାକୁ ନେଇ ସାରା ଯାଜପୁର ଅଞ୍ଚଳରେ ଯେମିତି ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଗୋଟିଏ ପଟେ ଦଶରଥପୁର ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ସେହି ଦୁଇ ଜଣ ଯୁବକଙ୍କୁ କେବେ ଖୋଜି ବାହାର କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଘଟଣା ଅନୁସାରେ ଗତ ରବିବାର ଦିନ ସନ୍ଧ୍ୟା ସମୟରେ ଯାଜପୁର ବିରଜାଙ୍କ ଦର୍ଶନ ସାରି ଦୁଇ ଜଣ ଯୁବତୀ ବସ୍ ଯୋଗେ ଘରକୁ ଫେରୁଥିଲେ। ନନ୍ଦୀପୁର ସ୍ଥିତ ଭଦ୍ରକ ପଡ଼ିଆ ପାଖରେ ଦୁଇ ଛାତ୍ରୀଙ୍କୁ ଦୁଇ ଜଣ ଯୁବକ ଅସଦାଚରଣ କରିଥିଲେ, ଯାହାଙ୍କ ନାଁ ଅନିଲ ଜେନା, ନିତେଶ ଜେନା ବୋଲି ଜଣାପଡ଼ିଛି। ତେବେ ସେହି ଦୁଇ ଜଣ ଯୁବକ କୁଆଡ଼େ ତପସ୍ୱିନୀ ଏବଂ ତାଙ୍କ ବାନ୍ଧବୀଙ୍କୁ ଅଟକାଇ ଅସଭ୍ୟ ଭାଷା କହିବା ସହିତ ତାଙ୍କ ହାତ ଏବଂ ପିନ୍ଧିଥିବା ବସ୍ତ୍ରକୁ ଟଣାଉଟରା କରିଥିବା ନେଇ ଦଶରଥପୁର ଥାନାରେ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଦିଲ୍ଲୀରୁ ଆସିଥିବା ଯୁବତୀ କହିଛନ୍ତି ଯେ ଓଡ଼ିଶାରେ ମହିଳା ଏବଂ ଯୁବତୀ କୁଆଡ଼େ ସୁରକ୍ଷିତ ନୁହନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଜଣେ ଦିଲ୍ଲୀରୁ ଓଡ଼ିଶାକୁ ଆସିଥିବା ଯୁବତୀ ଯଦି ଏଇଭଳି କିଛି କଥା କହିବ, ତାହେଲେ ଓଡ଼ିଶାର ମାନବା ଆଉ କେତେ ଦୂର ଆଗକୁ ଯିବ? ଯାହାଫଳରେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଅଭିଯୋଗ ପରେ ସେ ନୃଶଂସ ଦୁଇ ଜଣଙ୍କୁ ପୋଲିସ କେବେ ଆଉ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।
ତପସ୍ୱିନୀ ଦାସ। ମୁଁ ଦିଲ୍ଲୀରୁ ଆସିଥିଲି ବାବାଙ୍କ ବର୍ଷିକିଆ ପାଇଁ। 21 ତାରିଖ ବାବାଙ୍କ ବର୍ଷିକିଆ ଗଲା, କାଲି 22 ତାରିଖ। ସିଏ ମୋ ସହିତ ଦିଲ୍ଲୀରୁ ଆସିଥିଲା। ତାକୁ ଓଡ଼ିଶା ବୁଲିବାର ଥିଲା, ଓଡ଼ିଶାର ମନ୍ଦିର ସବୁ ଦେଖିବାର ଥିଲା। ତାକୁ ମୁଁ କାଲି ନେଇକି ଯାଇଥିଲି ବିରଜା ମନ୍ଦିର ବୁଲେଇବା ପାଇଁ। ବୁଲେଇ ବାଲେଇକି ନେଇକି ଆସିଲୁ ବସ୍ରେ। ବସ୍ରେ ଘରକୁ ଆସୁ ଆସୁ ଟାଇମ୍ ଲାଗିଗଲା ଟିକେ। ଆସିକି ଓହ୍ଲେଇଲା ବେଳେ 9:30 ଟାଇମ୍ରେ ଭାଇକୁ ଫୋନ୍ କଲି କି ଆସିକି ନେଇକି ଯିବ, ରାତି ହେଇଗଲାଣି। ଭାଇ ଆଉ ଜଣେ ଧୁଡୁ ଭାଇ ଆଉ ଜଣେ ମୋ ପୁତୁରା ଜଟି, ତିନି ଜଣ ଯାଇଥିଲେ, ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ସାଙ୍ଗ ହେଇକି ଆମେ ଆସୁଥିଲୁ। ଆମେ ଟିକେ ଆଗରେ ଥିଲୁ, ସେ ଲାଇଟ୍ ଦେଖଉଥିଲେ। ସେ ଦି ଜଣ ଲୋକ ବସିଥିଲେ ଆଗରେ ବରଗଛ ପାଖରେ।
କଣ ସେ ପିଲାମାନଙ୍କ ନାଁ କିଏ? ଯୋଉମାନେ
ଜଣଙ୍କ ନାଁ ରାଜୁ, ଭାଇ ସାଙ୍ଗ ହିସାବରେ ହବ, ଭାଇ ଛୋଟବେଳେ ତା ସହିତ କ୍ରିକେଟ ଖେଳେ। ଆଉ ଗୋଟେ ନା ନିତେଶ, ଛୋଟ ଛୁଆଟେ, ବେଶୀ ମୋଠୁ ବେଶୀ କମ ବୟସ ହବ। ସିଏ ଆସିକି ମତେ ଏମିତି ହୋଇ ହୋଇ ଖରାପ ଭାଷାରେ ଏମିତି କହିଲା, ମୁଁ ଶୁଣିଲିନି। ଫିର ସେ ବି ପଳେଇ ଆସିଲି ଆଗରେ। ପୁଣି ଆସିକି ଏମିତି ଅଟକେଇଲା ମତେ। ସେତେବେଳକୁ ଭାଇ ପଳେଇ ଆସିଲେ, ଭାଇ ପଛରେ ଥିଲେ ଟିକେ।
ଅଟକେଇଲେ ଯେତେବେଳେ କେମିତି ଅଟକେଇଲେ? ଆପଣଙ୍କ ହାତ ଧରିକି ଅଟକେଇଥିଲେ ନା କେମିତି ଅଟକେଇଲେ?
ଆଗକୁ ପଳେଇ ଆସି ହୋଇ ରହ ରହ, ଶୁଣୁନୁ କଣ, ଖରାପ ଭାଷାରେ ଏମିତି କହିଲା। ସେଠୁ ନନା ଆସିକି କହିଲା, ହଇ ଭଉଣୀ ତୋର ହବ ବା, ମୋ ଭଉଣୀ ତୋ ଭଉଣୀ, ଏଇଠିକି ଆସିକି ଖେଳୁ ଆମେ। ସେଇଠୁ ସେ ତାକୁ ଧରିକି ମାଇଲା ନନାକୁ। ଜଟି ଥିଲା, ତାକୁ ମାରି ଉଠେଇକି ଫୋପାଡ଼ି ଦେଲା କିଆରିରେ। ଆଉ ଜଣେ ଧୁଡୁ ଭାଇ ଥିଲେ, ତା ଛାତିକୁ ମାଡ଼ କଲେ, ନନାକୁ ମାଇଲେ। ତାପରେ ଆମକୁ ଧରିକି ଆମ ଟି ସାର୍ଟ ବଗେରା ଧରିକି ଟଣା ଉଟରା କଲେ। ସେଠୁ ଭାଇ ଯେମିତି କହିଲେ କି ଦୌଡ଼ିକି ପଳାଅ, ଆମେ ସେଠୁ ଛୁଡେଇକି ଦୌଡ଼ିକି ପଳେଇ ଆସିଲୁ ଘରକୁ। ଆମକୁ ନ୍ୟାୟ ଦରକାର। ଆଜି ଆମ ସହିତ ହେଲା, କାଲି ଆଉ କାହା ସହିତ ହବ।
ନ୍ୟାୟ ଦରକାର ଆମକୁ। ସିଏ ଗୋଟେ ଛୁଆ ଦିଲ୍ଲୀରେ ମୋ ସହିତ ମୋ ଭରସାରେ ଆସିଛି, ତା ସହିତ ଯଦି ଏମିତି ହଉଛି, ଆଉ କିଏ ଆସିବ ମୋ ସହିତ? ନହେଲେ ଆଉ କାହା ସହିତ ଆସିବ କି ଓଡ଼ିଶା ବୁଲିବା ପାଇଁ? କେହି ବି ଆସିବେ ବାହାରୁ ଲୋକ, ସେମାନଙ୍କୁ କଣ ଆମେ ଉତ୍ତର ଦେବୁ?
କାଲି ଏଫଆଇଆର କେତେବେଳକୁ ଦେଲେ?
କାଲି ଆମେ 11ଟାରେ ଆସିକି ରାତି 11ଟାରେ ଆମେ ଏଫଆଇଆର ଦେଇକି ଯାଇଥିଲୁ, ଏପର୍ଯ୍ୟନ୍ତ କିଛି ହେଲା ନାହିଁ।
ରାତି?
ତାପରେ ଆମେ ନିଜ ତରଫରୁ ଆସିକି ଫିର ସେ ଏଫଆଇଆର ଦଉଛୁ କି ଏଇଠି କଣ ପୋଲିସ ଆମର କଣ ଏଇଠି ଯଦି କେହି ଗୋଟେ ଝିଅ ପିଲା ଏଠି ସୁରକ୍ଷିତ ନାହାନ୍ତି, ଆମେ କଣ ପାଇଁ ଆସିବୁ ଓଡ଼ିଶା? କି ଆମ ଏଇଟା ଜନ୍ମ ମାଟି, ଏଠୁ ଛାଡିକି ଯାଉଛୁ, ବର୍ଷରେ ଥରେ ଆସୁଛୁ ବୁଲିବା ପାଇଁ। ମୋ ବାପାର ବର୍ଷିକିଆଟା, ଫାଷ୍ଟ ବର୍ଷିକିଆ, ପ୍ରଥମ ବର୍ଷିକିଆ, କଣ ପାଇଁ ଆମେ ଆସିବୁ? ଆଉ କୋଉ ଭରସାରେ, କାହା ଭରସାରେ ଆମେ ଆସିବୁ? ମୋ ବାପା ନାହିଁ, ମୋର ମାଟେ, ବୁଢୀ ମାଟେ, କାହା ଭରସାରେ ମୁଁ ଆସିବି ଏଠି?
हम बस से उतरे थे, वहाँ पे हमने भाई को बुलाया था अपने लेने के लिए, मतलब तपस्विनी के। तो हम आगे चल रहे थे, भाई हमारे पीछे आ रहे थे क्योंकि वो बाइक से थे। तो उन्होंने कहा कि आप आगे आगे चलो, मैं लाइट देता हूँ और हम आ रहे हैं पीछे पीछे। तो जब हम आगे आ रहे थे तो वहाँ पे आगे दो लड़के बैठे हुए थे पेड़ के पास में, वो पता नहीं शायद ड्रिंक कर रहे थे और वो कुछ चिल्ला विल्ला के तो वो कुछ बोल रहे थे, मुझे समझ में नहीं आया कि क्या बोला उन्होंने। तप्पू से मैंने पूछा तो तप्पू ने कहा कि कुछ वो उल्टा सीधा बोल रहे हैं, छेड़खानी कर रहे हैं। तो इतने में भाई निहार भाई पीछे से बोले कि भाई क्या मतलब कर रहा है, तो उन्होंने कुछ ऐसा बोला। तो इतने में वो उन पे भी चिल्लाने लग गया और जो हमारे साथ एक और बच्चा था जट्टी, उसको उठा के उसने फेंक दिया, उसकी नाक पे भी मार दिया। और इतने में मतलब दूसरा जो हमारे भाई थे उसको पीछे से पकड़ के उसके मतलब कि पीछे टांग वांग मार के उसको नीचे गिरा दिया। जो खेत का थोड़ा सा हिस्सा होता है वहाँ पे, उनको लग गई, वो उठ भी नहीं पाए। और इतने में फिर जो भाई आए थे हमारे दूसरे वाले निहार भाई, वो बाइक पे थे, उसको भी ऐसे ही धक्का मार दिया, वो बाइक के साथ ही नीचे गिर गए। और वो फिर इतने में हमारे कपड़े मतलब कि टी शर्ट वी शर्ट खींचने लगे, हाथ ऐसे खींचने लगे। तो एक भाई जब उठे तो उन्होंने उनको पकड़ा और मतलब कि दूर किया और हमें बोला कि तुम जाके जल्दी भागो। फिर तप्पू के साथ मैं वहाँ से भाग के आ गई। मेरे को यहाँ की सिचुएशन बिल्कुल अच्छी नहीं लगी क्योंकि कल रात में हमने यहाँ पे एफआईआर के लिए डाल दी थी कंप्लेंट और उस पर अभी तक कोई एक्शन भी नहीं हुआ था सुबह तक। अगर दिल्ली में ये सारी चीज़ होती तो तभी के तभी उस पर एक्शन लिया जाता कि और हमें पता भी था, मतलब कि जो जट्टी है उसको पता भी है कि वो लड़के कौन है, वो बताया भी गया है यहाँ पे कि वो लड़के कौन है, बट अभी तक उस चीज़ पर कोई एक्शन नहीं आया। दिल्ली में ये चीज़ होती तो उनको अभी तक शायद उठा लिया जाता और अब उस पर कार्रवाई हो रही होती, बट अभी तक यहाँ पे कुछ ऐसा हुआ ही नहीं है। सुबह से भी हम परेशान, दोबारा से फिर हम खुद ही आए आगे के कंप्लेंट इस पे करनी है क्योंकि ये चीज़ आज मेरे साथ है, कल को कोई और आएगा। मैं भी आई हूँ दिल्ली से घूमने के लिए, तो किसी और के साथ भी होगी तो वो बिल्कुल भी अच्छी नहीं है।
ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକ ରିପୋର୍ଟ, A1 Odia.